ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆମେ ଆଜି ସୁଦ୍ଧା ଆପଣମାନଙ୍କ ସମ୍ମୁଖରେ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଆସିଛୁ। ତେଣୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ସହଜ ରାଜଯୋଗ ବିଷୟରେ ଆଲୋଚନା କରିବି। ଦେଖନ୍ତୁ, ଆମର ଯେତେ ଯୋଗ ଅଛି, ସବୁଯାଏଁ ଶ୍ରେଷ୍ଠ ଯୋଗ ହେଉଛି ରାଜଯୋଗ। ଆମର ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗ। ତେଣୁ ଏଇସବୁ ଯୋଗମାନଙ୍କ ଭିତରେ ରାଜଯୋଗ ହେଉଛି ସବୁଯାଏଁ ଶ୍ରେଷ୍ଠ ଯୋଗ। ତା ସହିତ ଭଗବାନ ଏଇ ସମଗ୍ର ସୃଷ୍ଟିର ରଚୟିତା। ତେଣୁ ଭଗବାନ ଗୀତାରେ କହିଛନ୍ତି ମନ୍ମନା ଭବ। ଏଇ ମନ୍ତ୍ରଟି ବା ଏଇ ସହଜ ମନ୍ତ୍ରଟି କହିଛନ୍ତି ମନ୍ମନା ଭବ। ତେଣୁ ଏହି ମନ୍ତ୍ରକୁ ଆମେ ଏହି ମନ୍ତ୍ର ଆଧାରରେ ବା ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆମେ ମାୟାଠାରୁ ବିଜୟ ଲାଭ କରିପାରିବା। ତେଣୁ ଏଇ ଯେଉଁ ସମଗ୍ର ସୃଷ୍ଟି ଭଗବାନଙ୍କର ହିଁ ରଚୟିତା ବା ଭଗବାନ ହିଁ ସମଗ୍ର ସୃଷ୍ଟିକୁ ରଚନା କରିଛନ୍ତି। ତେଣୁ ଭଗବାନ ସର୍ବଶକ୍ତିମାନ, ତାଙ୍କଠାରୁ ଉପରେ ଦୁନିଆରେ କିଛି ବି ନାହିଁ। ତେଣୁ ଆମେ କହିଛେ କ'ଣ, ଯୋଗ କହିଲେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗକୁ ବୁଝୁଛେ। ଯେତେବେଳେ ଆତ୍ମା ଓ ପରମାତ୍ମାଙ୍କର ସଂଯୋଗ ଘଟୁଛି, ସେତେବେଳେ ଆମେ ମାୟାଠାରୁ ଉର୍ଦ୍ଧ୍ୱକୁ ଯାଉଛେ, ମାୟାକୁ ଆମେ ଜିତି ପାରୁଛେ। ମାୟା ମାନେ କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ଆମେ ଯୋଗ ଆତ୍ମା ପରମାତ୍ମାଙ୍କର ସଂଯୋଗ ଘଟିବା ଦ୍ୱାରା ଆମେ ମାୟାଠାରୁ ବିଜୟ ଲାଭ କରିପାରୁଛେ। ତେଣୁ ଭଗବାନଙ୍କର ଏଇ ସୃଷ୍ଟି, ଏ ସୃଷ୍ଟିରେ ଚାରୋଟି ଯୁଗ, ପ୍ରତି ଯୁଗ ମିଶିଲେ 5000 ବର୍ଷ। ଚାରୋଟି ଯୁଗ: ସତ୍ୟ ଯୁଗ ଗୋଲ୍ଡେନ୍ ଏଜ୍, ତ୍ରେତୟା ଯୁଗ ସିଲଭର ଏଜ୍, ଦ୍ୱାପର ଯୁଗ କପର ଏଜ୍, କଳି ଯୁଗ ଆଇରନ୍ ଏଜ୍। ତେଣୁ ଗୋଟିଏ ଯୁଗ ହେଉଛି 1250 ବର୍ଷ, ଚାରି ଯୁଗ ମିଶିଲେ 5000 ବର୍ଷ। ତେଣୁ ପ୍ରଥମେ ଆସୁଛି ସତ୍ୟଯୁଗ। ସତ୍ୟଯୁଗ ହେଉଛି ଆଦି ସନାତନ ଦେବୀ ଦେବତାଙ୍କ ଯୁଗ। ଏହି ଯୁଗକୁ ଲକ୍ଷ୍ମୀ ନାରାୟଣଙ୍କର ଯୁଗ ବୋଲି କୁହାଯାଏ। ଏହି ଯୁଗର ଆତ୍ମାମାନଙ୍କର ବୟସର ଅନୁମାନ ହାରାହାରି 150 ବର୍ଷ। ଏହି ଯୁଗରେ ଆତ୍ମାମାନେ 8ଟି ଜନ୍ମ ନେଇଥାନ୍ତି। ଏହି ଯୁଗରେ ଆତ୍ମାମାନେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥାନ୍ତି। ତେଣୁ ଏହାପରେ ଆସୁଛି ତ୍ରେତୟା ଯୁଗ ବା ସିଲଭର ଏଜ୍। ଏହି ଯୁଗ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ମା ସୀତାଙ୍କର ଯୁଗ। ଏହି ଯୁଗରେ ଆତ୍ମାମାନେ 14 କଳାରେ ପୂର୍ଣ୍ଣ ହୋଇଥାନ୍ତି। ଏହି ଯୁଗରେ ଆତ୍ମାମାନେ 12ଟି ଜନ୍ମ ନେଇଥାନ୍ତି। ଏହି ଯୁଗର ଆତ୍ମାମାନେ କ୍ଷତ୍ରିୟ ବଂଶର ହେଇଥାନ୍ତି। ଏହି ଯୁଗରେ ପ୍ରକୃତି ସତ୍ୱଗୁଣୀ ହେଇଥାଏ। ଏହାପରେ ଆସୁଛି ଦ୍ୱାପର ଯୁଗ କପର ଏଜ୍। ଏହି ଯୁଗର ଆତ୍ମାମାନେ କାମନା ବାସନାରେ ବୁଡ଼ି ରହନ୍ତି। ଏହି ଯୁଗରେ ଆତ୍ମାମାନେ 21ଟି ଜନ୍ମ ନେଇଥାନ୍ତି। ଏହି ଯୁଗର ଆତ୍ମାମାନେ ବୈଶ୍ୟ ବଂଶର ହେଇଥାନ୍ତି। ଏହି ଯୁଗରେ ପ୍ରଥମେ ଇବ୍ରାହିମ ଆସିକି ଇସଲାମ ଧର୍ମକୁ ପ୍ରଚାର କରିଥିଲେ ବା ପ୍ରତିଷ୍ଠା କରିଥିଲେ। ତାପରେ ଗୌତମ ବୁଦ୍ଧ ଆସିକି ବୌଦ୍ଧ ଧର୍ମକୁ ପ୍ରତିଷ୍ଠା କରିଥିଲେ। ତାପରେ ଯୀଶୁଖ୍ରୀଷ୍ଟ ଆସିକି ଖ୍ରୀଷ୍ଟିଆନ ଧର୍ମକୁ ପ୍ରତିଷ୍ଠା କରିଥିଲେ। ଆଉ ଏଇ ଯୁଗରେ ପ୍ରଥମେ ବିକ୍ରମାଦିତ୍ୟ ସୋମନାଥ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ଏହାପରେ ଆସୁଛି କଳିଯୁଗ ବା ଆଇରନ୍ ଏଜ୍। ଏହି ଯୁଗରେ ଆତ୍ମାମାନେ ଶୂଦ୍ର ଜାତିର ହେଇଥାନ୍ତି। ଏ ଯୁଗରେ ଆତ୍ମାମାନେ ଆତ୍ମ ଅଭିମାନରୁ ଦେହ ଅଭିମାନକୁ ଯାଇଥାନ୍ତି। ଏ ଯୁଗରେ ଆତ୍ମାମାନେ 42ଟି ଜନ୍ମ ନେଇଥାନ୍ତି। ତେଣୁ ଯେତେବେଳେ କଳିଯୁଗରେ ପାପ ବଢ଼ି ଆସେ, ସେତେବେଳେ ଭଗବାନ ଆସିକି ପାପୀଙ୍କୁ ସଂହାର କରିକି ଧର୍ମ ସ୍ଥାପନା କରନ୍ତି। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏହିପରି କଳିଯୁଗରେ ପାପୀଙ୍କୁ ନାଶ କରି ପୁଣି ଭଗବାନ ସତ୍ୟଯୁଗକୁ ପୁନଃସ୍ଥାପନା କରନ୍ତି। ତେଣୁ ଏହା ହିଁ ହେଉଛି ସୃଷ୍ଟିର ରହସ୍ୟ ବା ସହଜ ରାଜଯୋଗରେ ଯେଉଁ ମନ୍ମନା ଭବ ଆମେ ମନ୍ତ୍ରଟିକୁ କହିଛୁ, କୁହାଗଲା ବା ଭଗବାନ ଏହି ମନ୍ତ୍ରଟିକୁ ଗୀତାରେ କହିଛନ୍ତି। ତେଣୁ ଏହି ମନ୍ତ୍ରକୁ ଆମେ ଉଚ୍ଚାରଣ କରିବା ଦ୍ୱାରା ମାୟାଠାରୁ ଆମେ ବିଜୟ ଲାଭ କରିପାରିବା। ତେଣୁ ଆମର ଯୋଗ ସେମିନାର କ୍ଲାସ୍ ଲାଷ୍ଟ 30/11 ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ ଆଉ ଯୋଗ ସେମିନାର କ୍ଲାସ୍ କରାଯିବନି। ତେଣୁ ଆପଣମାନେ ଯଦି ଇଚ୍ଛୁକ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି କ୍ଲାସ୍ର ସୁବିଧା ଆପଣ ନେଇପାରିବେ। ତାହା ମଧ୍ୟ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଯୋଗ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।